କ୍ରମାଗତ ଚତୁର୍ଥ ଥର ପାଇଁ ଅଚଳ ବିଧାନସଭା। ମଣ୍ଡି ଅବ୍ୟବସ୍ଥା ଓ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ମାଗିବା ଦାବିରେ ଅଚଳ ବିରୋଧୀ ଓ ଶାସକ। ସେପଟେ ରାଜ୍ୟରେ ଉତ୍କଟ ଜଳାଭାବ ସ୍ଥିତି ଉପରେ କଂଗ୍ରେସ ଦେଇଛି ମୁଲତବୀ ପ୍ରସ୍ତାବ।
ଶିମିଳିପାଳ ଜଙ୍ଗଲ ନିଆଁର ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଯିବ ଟାସ୍କ ଫୋର୍ସ ଟିମ୍। ସ୍ଥାନୀୟ ବାସିନ୍ଦା, ବନ କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ପୂର୍ବରୁ ଅନୁଧ୍ୟାନ କରି ଫେରିଯାଇଛି କେନ୍ଦ୍ରୀୟ ଟିମ୍।
ଅନୁଗୁଳ ବଅଁରପାଳରେ ଅଭାବନୀୟ ଦୃଶ୍ୟ। ରାସ୍ତାକଡ଼ରୁ ଦୁଇ ନବଜାତ ଶିଶୁଙ୍କ ମୃତଦେହ ଠାବ, ପୋଲିସର ତନାଘନା। ସେପଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରୁ ନବଜାତ ଶିଶୁର ମୃତଦେହ ନେଇଗଲା କୁକୁର।
ଜେଇଇ ମେନ୍ 2 ଆରମ୍ଭ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସିବିଟି ମାଧ୍ୟମରେ ହେଉଛି ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 17ଟି ସହରରେ ହଲ୍ରେ ବସିଛନ୍ତି 30,000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ଚାଲୁଛି ଏକ୍ଜାମ।
କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସି ଗୁରୁତର ମହିଳାଙ୍କ ମୃତ୍ୟୁ। ଯାଜପୁର ଅଞ୍ଚଳର ମହିଳା ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ 8 ତାରିଖ ଦିନ ଘଟିଥିଲା ଅଘଟଣ। ତଦନ୍ତ ପାଇଁ ମାନବାଧିକାର କମିଶନରେ ବି ହୋଇଥିଲା ଅଭିଯୋଗ।
ଭୁବନେଶ୍ୱରରେ ଏସ୍ଏସ୍ଜିର 6 ଜଣିଆ ଟିମ୍ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ସ୍ଥିତିର କରିବେ ସମୀକ୍ଷା। 18ରେ ଶ୍ରୀମନ୍ଦିରର ସିକ୍ୟୁରିଟି ପରଖିବା କାର୍ଯ୍ୟକ୍ରମ। ଐତିହ୍ୟସ୍ଥଳୀକୁ ଆତଙ୍କବାଦୀଙ୍କ ଟାର୍ଗେଟରୁ ସୁରକ୍ଷା ଲକ୍ଷ୍ୟ।
ଏବଂ ଯାଜପୁର ତଳିହାରେ ବୈତରଣୀ ନଦୀରୁ ଠାବ ହେଲା ବିରାଟ ଶିବଲିଙ୍ଗ। ପାଖରେ ବି ଦୃଶ୍ୟମାନ ଦୁଇଟି ପୁରୁଣା ମନ୍ଦିରର ଚୂଡ଼ା। ନଦୀ ଶଯ୍ୟାରୁ ବାଲି ଉତ୍ତୋଳନ ପରେ କୀର୍ତ୍ତିରାଜ ଦେଖି ପ୍ରଶାସନର ସ୍ଥିତି ଅନୁଧ୍ୟାନ।